Gujarat ଓ ହିମାଚଳରେ ବିଜେପି କ୍ଷମତା ହାସଲ କରିଥିଲେ ମଧ୍ୟ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ଏପରିକି ଆସନ୍ତା ବିଜେପୁର ଉପନିର୍ବାଚନରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ରାଜ୍ୟରେ ବିଜେଡି ସରକାର ଅନେକ ବିକାଶମୂଳକ କାମ କରିଛି, ତେଣୁ ଏଠାରେ ସରକାର ବିରୋଧୀ ଜନମତ ସୃଷ୍ଟି ହେବ ନାହିଁ। ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ କି, ଏ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ଏକଥା ସେ ପୂର୍ବରୁ ବି କହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଗୁଜରାଟ, ହିମାଚଳ ପ୍ରଦେଶରେ ବିଜେପି କ୍ଷମତା ହାସଲ କରିଥିଲେ ମଧ୍ୟ ଓଡ଼ିଶାରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏପରିକି ଆସନ୍ତା ବିଜେପୁର ଉପନିର୍ବାଚନରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ରାଜ୍ୟରେ ବିଜେଡି ସରକାର ଅନେକ ବିକାଶମୂଳକ କାମ କରୁଛି, ତେଣୁ ଏଠାରେ ସରକାର ବିରୋଧୀ ଜନମତ ସୃଷ୍ଟି ହେବ ନାହିଁ। ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ କି, ଏ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ଏକଥା ସେ ପୂର୍ବରୁ ବି କହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
I see no impact in Odisha of all this. I don't feel the BJD will face an anti-incumbency because of our development programs and welfare schemes which are doing well in the state.
Bijepur by, is there any impact on Bijepur by elections after the result?
No, it won't have.